ଜୟ ରାଧେକୃଷ୍ଣ। ଭିଡ଼ିଓଟି ବହୁତ ଲଙ୍ଗ୍ ନ ହେବା ପାଇଁ ମୁଁ ସର୍ଟକଟ୍ରେ ବନେଇଛି, ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ପପୁ ପଣ୍ଡା ସ୍ୱାଗତ କରୁଛି ବଜରଙ୍ଗୀ ଏଣ୍ଟରଟେନମେଣ୍ଟକୁ। ଆସନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଘରେ ଉତ୍ସବ ହେଉଛି, କେମିତି ପାଳନ ହେଉଛି, ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ। ଯେହେତୁ ଆଜି କାର୍ତିକ ପୂର୍ଣ୍ଣିମା, ସେଥିପାଇଁ ଖାଦ୍ୟପେୟର ବ୍ୟବସ୍ଥା ଅଛି। ତ ତା'ର ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି ପୁରା ପରିବାର ଆଉ ତାଙ୍କର ଗ୍ରାମବାସୀ। ଚାଲନ୍ତୁ ଆଗକୁ ଯିବା। ଆଳୁ ଛଡ଼େଇବାରେ ବ୍ୟସ୍ତ, ପରିବା କଟାରେ ବ୍ୟସ୍ତ, ବହୁତ ସାରା ଆଇଟମ୍ ହେବ, ସେଥିପାଇଁ ବ୍ୟସ୍ତରେ ସମସ୍ତେ। ଏଠି ଆସିଗଲେ ମୋ ମା, ସେପଟେ ମୋ ବାପା, ସେମାନେ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପ୍ରଭୁ ଆଜି ବାହାରିବେ, ତ ରାଧାକୃଷ୍ଣ ଆସିକି ଏଇଠି ବସିବେ ବିମାନରେ। ତ ବିମାନ ବି ତାଙ୍କ ପାଇଁ ପ୍ରସ୍ତୁତ। ବାପାଙ୍କୁ ଡକା ହେଲା, ବାପା ସେଥିପାଇଁ ଟିକେ ଏପଟେ ଦେଖିଲେ କ'ଣ ହେଇଛି। ହଁ, ଫଟୋ ଖିଚିବା ପାଇଁ ଫଟୋଟେ ବି ଖିଚା ହେଲା ମୋ ବାପାଙ୍କର। ଏଠି ଛୋଟ ପିଲାଙ୍କର ମସ୍ତି ଚାଲିଛି, ଖେଳକୁଦରେ ବ୍ୟସ୍ତ ସେମାନେ, କିଛି ବୁଝୁନାହାନ୍ତି କ'ଣ ହେଉଛି କ'ଣ ନାହିଁ, ଡିଷ୍ଟର୍ବ ବହୁତ କରୁଛନ୍ତି, ଖେଳ ବି ଚଲେଇଛନ୍ତି ତାଙ୍କର ଛୋଟ ପିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଦେଖ।
ଏବେ ଆସିଲା ଆମର ଫ୍ୟାମିଲି ମସ୍ତି, ବନ୍ଧୁବାନ୍ଧବ, ମୋ ଜେଜେମା, ମୋ ବାପା, ଏପଟେ ଆମ ସାନ ପିଇସି ନାନୀ, ବଡ଼ ପିଇସି ନାନୀ, ସମସ୍ତେ ଭାବ ବିହ୍ୱଳରେ ବ୍ୟସ୍ତ ଅଛନ୍ତି।
ରେଡି।
ଏବେ ଆକ୍ଚୁଆଲି ଆମର ପ୍ରଧାନ କାର୍ଯ୍ୟକ୍ରମ, ମାନେ ଠାକୁର ବାହାରିବେ ବାହାରକୁ ପରିକ୍ରମା କରିବା ପାଇଁ, ଦେଖିବେ ତାଙ୍କ ଭକ୍ତମାନଙ୍କର ଭଲ ମନ୍ଦ ବୁଝିବେ, ପରିକ୍ରମା କରିବେ। ତ ସେଥିପାଇଁ ତାଙ୍କୁ ଭଜନ କୀର୍ତ୍ତନ ସହ ତାଙ୍କୁ ଆଗକୁ ବଢ଼ାଯାଉଛି ପରିକ୍ରମା କରିବା ପାଇଁ।
ମାତେ ରାଧେଙ୍କର ପରିକ୍ରମା ଚାଲିଛି। ଭକ୍ତମାନେ ବି ତାଙ୍କର ଭକ୍ତି ସହ ଆନନ୍ଦରେ ମଜା ନେଉଛନ୍ତି।
Hare Rama Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଭକ୍ତ ଗହଳିରେ ଭରପୁର ଅଛନ୍ତି। ବହୁତ ସାରା ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ତାଙ୍କର ପରିକ୍ରମା ସରିଲେ ଆଳତି ନେବେ, ଦର୍ଶନ କରିବେ।
Hare Rama Hare Rama.
ବର୍ତ୍ତମାନ ପ୍ରଭୁ ମହାପ୍ରଭୁ ଶ୍ରୀକୃଷ୍ଣ ଆଉ ମାତେ ରାଧେ ବି ବସିଛନ୍ତି। ତାଙ୍କ ପାଖରେ ପ୍ରଭୁଙ୍କର ବାଲ୍ୟ ରୂପ ଆଠୁଆ ଗୋପାଳ ଅଛନ୍ତି। ଇଷ୍ଟ ଦେବତା ରଘୁନାଥ ମଧ୍ୟ ଅଛନ୍ତି। ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ। ଏବେ ପ୍ରଭୁଙ୍କର ଆଳତି ସମ୍ପୂର୍ଣ୍ଣ ହେଲା। ଏବେ ଭକ୍ତମାନେ ତାଙ୍କର ଆଳତି ପାଇବେ। ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେବେ। ଆଳତି ମାଧ୍ୟମରେ ଯେମିତି ପ୍ରଭୁ ଆଶୀର୍ବାଦ ସବୁବେଳେ ଦେଇଥାନ୍ତି।
ଆଳତିଟା ଦେଇଦିଅ, ଆଳତିଟା ଦେଇଦେଲନି।
ଇଏ ହେଉଛନ୍ତି ମୋ ଜେଜେମା ଆଉ ମୋ ମା। ଜେଜେମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ବହୁତ ଅସୁସ୍ଥ ଅଛନ୍ତି। ମୋ ବାପା।
ତାଙ୍କ ଦେହ ଖରାପ, ତୁମେ ତାଙ୍କୁ ଇଏ କରନି। ଯାଉଛି।
ରେଡ଼ି।
ବାପା।
ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ତ ଆପଣଙ୍କୁ ଦେଖିବେ, ବହୁତ ସାରା ଖାଦ୍ୟ ଆଇଟମ୍ ହେଇଛି। ଏବେ ଡାଇରେକ୍ଟ ଖାଦ୍ୟ ପାଖକୁ ଯିବା, ଚାଲନ୍ତୁ।
ହାଇ କହିଦେ।
ଏବେ ଛୋଟ ପିଲାମାନଙ୍କର ଟିକେ ମସ୍ତି।
ବାବୁ।
ଆଉ ବଜରଙ୍ଗୀର ଦେଖନ୍ତୁ କେମିତି ମସ୍ତି ଚାଲିଛି, ବାଡାବାଡି ଉପରେ କଥାବାର୍ତ୍ତା।
ବଜରଙ୍ଗୀ। ହ୍ୟାଲୋ କରିଦିଅ।
ଆଉ କିଛି ଶୁଣାଶୁଣି ନାହିଁ, ଦେଖନ୍ତୁ।
ମାମା ହଉଛି ବୋଲି ହାଲୋ କହିବନି? ଆଁ ବଜରଙ୍ଗୀ ବାବୁ, ମାମା ମାଛ ବୋଲି ହାଇ କହିବନି? ମତେ ହାଇ କହିଦିଅ। ହ୍ୟାଲୋ ବାବୁ, ହ୍ୟାଲୋ କହିଦିଅ। ଧୂଳି ହେଇକିରି ଅବସ୍ଥା ଗଲୁଣି ନାଇଁ।
ଏବେ ଦେଖନ୍ତୁ କ'ଣ କ'ଣ ହେଇଛି, ମୁଁ ଆପଣଙ୍କୁ ଟିକେ ସର୍ଟକଟ୍ରେ କହିଦେଉଛି। ଏପଟେ ଦେଖନ୍ତୁ, ଅନ୍ନ, କ୍ଷୀରି, ପୋଟଳ କୁର୍ମା, ଖଟା, ଡାଲମା, ମିକ୍ସ ଘାଣ୍ଟ, ମିକ୍ସଚର୍ ଯେଉଁଟା କହୁଛନ୍ତି। ସେପଟେ କାନିକା ହେଇଛି, ଯେଉଁଟାକି ମିଠା ଭାତ, ଚିଲି। କାର୍ତ୍ତିକ ମାସରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।